ନମସ୍କାର, ଡିଟିଭି ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ଫିର୍ ଏକ ବାର ମୋଦି ସରକାରକୁ ସ୍ୱାଗତ କରୁଛି। ମୁଁ ଶାରଦା ପ୍ରସନ୍ନ। ମୁଁ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଈଶ୍ୱରଙ୍କ ନାଁରେ ଶପଥ କରୁଛି। କିଛି ଏଭଳି ଢଙ୍ଗରେ ଗତକାଲି ରାଷ୍ଟ୍ରପତି ଭବନରେ ଶପଥ ନେଇଥିଲେ ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିଥିବା ନରେନ୍ଦ୍ର ମୋଦି। 2014 ମେ 26 ତାରିଖରେ ରାଷ୍ଟ୍ରପତି ଭବନରେ ଠିକ୍ 5 ବର୍ଷ ତଳେ ଏଇଭଳି ଢଙ୍ଗରେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ପୁଣି 5 ବର୍ଷ ପରେ ମୋଦି ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ମୋଦି ଦେଶ ବିଦେଶରୁ ଆସିଥିବା 6000ରୁ ଅଧିକ ଅତିଥିଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଶପଥ ପାଠ କରାଇ 5 ବର୍ଷ ପାଇଁ ଦେଶର ଶାସନ ଡୋରି ହସ୍ତାନ୍ତର କରିଛନ୍ତି। ଶପଥ ନେବା ପୂର୍ବରୁ ମୋଦି ଟ୍ୱିଟ୍ କରି ଦେଶ ସେବା କରିବାର ସୁଯୋଗ ପୁଣି ଥରେ ପାଇଥିବାରୁ ନିଜକୁ ଗର୍ବିତ ମନେ କରୁଛି ବୋଲି କହିଥିଲେ। କେମିତି ଥିଲା ଶପଥ ପାଠର ନିର୍ଦ୍ଧାରିତ କାର୍ଯ୍ୟକ୍ରମ, ଆସନ୍ତୁ ଦେଖିବା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଠିକ୍ 7ଟାରେ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ପହଞ୍ଚିଥିଲେ ନରେନ୍ଦ୍ର ମୋଦି। ଧଳା କୁର୍ତ୍ତା ଓ ପାଇଜାମା ସହ ପାଉଁଶିଆ ରଙ୍ଗର ଜ୍ୟାକେଟ୍ ପିନ୍ଧିଥିବା ମୋଦି ଷ୍ଟେଜ୍ ଉପରକୁ ଉଠିବା କ୍ଷଣି କରତାଳିରେ ସମଗ୍ର ପରିବେଶ ଫାଟି ପଡ଼ିଥିଲା। ମୋଦି 2014 ଭଳି ଏଥର ମଧ୍ୟ ରାଷ୍ଟ୍ରୀୟ ଭାଷା ହିନ୍ଦୀରେ ଶପଥ ନେଇଥିଲେ। ମୋଦିଙ୍କ ସହ 24 ଜଣ କ୍ୟାବିନେଟ୍, 24 ଜଣ ରାଷ୍ଟ୍ରମନ୍ତ୍ରୀ ଆଉ 9 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ମଧ୍ୟ ଶପଥ ନେଇଛନ୍ତି। ମୋଦିଙ୍କ ଶପଥ ପାଠ ପରେ ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ 24 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଥିଲେ। କ୍ୟାବିନେଟ୍ ମନ୍ତ୍ରୀଙ୍କ ପରେ ସ୍ୱାଧୀନ ଦାୟିତ୍ୱରେ ଥିବା 9 ଜଣ ରାଷ୍ଟ୍ରମନ୍ତ୍ରୀ ଆଉ ଶେଷରେ 24 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଥିଲେ। ଏହି ଶପଥ ପାଠ ପରେ ଆରମ୍ଭ ହୋଇଛି ମୋଦିଙ୍କ ଦ୍ୱିତୀୟ ପାଳିର ସରକାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 57 ଜଣିଆ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କେବଳ 2 ଜଣ ସ୍ଥାନ ପାଇଛନ୍ତି। ମୋଦିଙ୍କ ପ୍ରଥମ ପାଳିର ସରକାରରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ସେହିପରି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରାଷ୍ଟ୍ରମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି ମନ୍ତ୍ରିମଣ୍ଡଳରେ। ତେବେ ଗତ ଥରର ମୋଦି ସରକାରରେ ମନ୍ତ୍ରୀ ହୋଇଥିବା ଓଡ଼ିଶାର ଜୁଏଲ ଓରାମଙ୍କୁ ଏଥର ମୋଦିଙ୍କ ଟିମ୍ରୁ ବାଦ୍ ଦିଆଯାଇଛି। ସେପଟେ ଯଦି ଦେଖିବା, ନିର୍ମଳା ସୀତାରମଣ, ସ୍ମୃତି ଇରାନୀ, ଡକ୍ଟର ହର୍ଷବର୍ଦ୍ଧନ, ପୀୟୁଷ ଗୋଏଲ ପୁଣି ମୋଦି ସରକାରରେ ସାମିଲ ହୋଇଛନ୍ତି। କିନ୍ତୁ ଅରୁଣ ଜେଟଲୀ, ସୁଷମା ସ୍ୱରାଜ, ରାଧାମୋହନ ସିଂ, ରାଜ୍ୟବର୍ଦ୍ଧନ ସିଂ ରାଠୋର, ସୁରେଶ ପ୍ରଭୁଙ୍କ ଭଳି ନେତା କିନ୍ତୁ ଏଥର ମୋଦି ସରକାରରେ ସ୍ଥାନ ପାଇନାହାନ୍ତି। ଏଥର କିନ୍ତୁ ଗୋଟେ ବଡ଼ ଘଟଣା ଘଟିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ପୂର୍ବତନ ବୈଦେଶିକ ସଚିବ ଓ ରାଷ୍ଟ୍ରଦୂତ ଏସ୍ ଜୟଶଙ୍କରକୁ ନେଇ ଏବେ ରାଜନୈତିକ ମହଲରେ ଚାରିଆଡ଼େ ଚର୍ଚ୍ଚା ଦେଖାଦେଇଛି। ସେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହେବେ ବୋଲି ପୂର୍ବରୁ କେହି ବି ଜାଣିନଥିଲେ, କିନ୍ତୁ ମୋଦି ଶାହା ଯୋଡ଼ି ସମସ୍ତଙ୍କୁ ଚକମା ଦେଇ ତାଙ୍କୁ କ୍ୟାବିନେଟ୍ରେ ସାମିଲ କରିଥିଲେ। ମୋଦିଙ୍କ ଶପଥ ଉତ୍ସବରେ ପଡ଼ୋଶୀ ଦେଶର ରାଷ୍ଟ୍ରମୁଖ୍ୟମାନେ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ ବିମଷ୍ଟେକ୍ ରାଷ୍ଟ୍ରର ସଦସ୍ୟମାନେ ରହିଥିଲେ। ସେମିତି ଦେଖିବା ଯଦି ବିଶିଷ୍ଟ ଶିଳ୍ପପତି, କ୍ରୀଡ଼ାବିତ୍ ଆଉ ବଲିଉଡ ଜଗତର ହସ୍ତିମାନେ ମଧ୍ୟ ଯୋଗ ଦେଇଥିଲେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଏବଂ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ ତାଙ୍କ ଦ୍ୱିତୀୟ ପାଳି ପାଇଁ। ଏମାନଙ୍କ ମଧ୍ୟରେ ଥିଲେ ମୁକେଶ ଅମ୍ବାନୀ, ରତନ ଟାଟା, କରଣ ଜୋହର, କଙ୍ଗନା ରାଣାୱତଙ୍କ ଭଳି ସେଲିବ୍ରିଟି। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଆଉ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ମଧ୍ୟ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ତେବେ ଏଠାରେ ଆମେ ଗୋଟିଏ କଥା ସ୍ମରଣ କରାଇ ଦେବାକୁ ଚାହିଁବୁ ଯେ ମୋଦି ହେଉଛନ୍ତି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଦେଶ ସ୍ୱାଧୀନତା ହାସଲ କରିବା ପରେ ହିଁ ଜନ୍ମଗ୍ରହଣ କରିଛନ୍ତି। ଆମର ସ୍ୱତନ୍ତ୍ର ଉପସ୍ଥାପନା ଫିର୍ ଏକ ବାର ମୋଦି ସରକାର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।